ରବିବାର ଅପରାହ୍ନରେ ସାଲେପୁରସ୍ଥିତ ଶାରଳା ମଣ୍ଡପ ପରିସରରେ ରାଜ୍ୟର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଅଟଳ ସେନା ପକ୍ଷରୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ପ୍ରଥମ ସାଧାରଣ ସମ୍ପାଦକ, ଦକ୍ଷ ସଂଗଠକ ସ୍ୱର୍ଗତ ଦେବେନ୍ଦ୍ର କୁମାର ମହାପାତ୍ରଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଅବସରରେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଟଳ ସେନାର ରାଜ୍ୟ ସଭାପତି ଦିବାକର ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭାରେ ଇଞ୍ଜିନିୟର ଚୌଧୁରୀ ପ୍ରଭାତ କେଶରୀ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅମ୍ଳାନ ପ୍ରତିଭାର ଅଧିକାରୀ ସ୍ୱର୍ଗତ ଦେବେନ୍ଦ୍ର କୁମାର ମହାପାତ୍ରଙ୍କ ସହ ବିତି ଯାଇଥିବା ଅନେକ ସ୍ମୃତିକୁ ବକ୍ତବ୍ୟ ମାଧ୍ୟମରେ ପରିପ୍ରକାଶ କରିଥିଲେ। ରାଜ୍ୟର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଅଟଳ ସେନା ଆଜି ଦେବେନ୍ଦ୍ର କୁମାର ମହାପାତ୍ରଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଉପରେ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରିଛନ୍ତି। ଆପଣଙ୍କର ଅନୁଭବ କ'ଣ ରହିଛି?
ଦେବ ଭାଇ ଜଣେ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ ଥିଲେ। ଆଜିର ରାଜନୈତିକ କ୍ଷେତ୍ରରେ ତାଙ୍କର ଯେଉଁ ଅବଦାନ ଅଛି, ସେ ଅବିସ୍ମରଣୀୟ। ତାଙ୍କର ସ୍ମୃତିଚାରଣ କରି ତାଙ୍କର ଦେଖାଯାଇଥିବା ମାର୍ଗଦର୍ଶନରେ ଯେଉଁ ଦିଗ୍ଦର୍ଶନ ଦେଇଥିଲେ, ତା ଦ୍ୱାରା ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ, ଏ କଥା ଆମେ ସମସ୍ତେ ଆଲୋଚନା କଲୁ। ଆଗାମୀ ଦିନ ଯଦି ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ କରିବାର ଅଛି, ତାହେଲେ ମୁଁ ଭାବୁଛି ଦେବାଇଙ୍କର ଦେଖାଯାଇଥିବା ଯେଉଁ ମାର୍ଗଦର୍ଶନ, ସେଥିରେ ଗଲେ ସମସ୍ତେ ନିଶ୍ଚିତ ଭାବରେ ଓଡ଼ିଶାକୁ ଶ୍ରେଷ୍ଠ କରିପାରିବେ। ଓଡ଼ିଶାରେ ବିଜେପିର ଗୋଟେ ଶାସନ ଆସୁ, ଏହା ଦେବାଇଙ୍କର ସ୍ୱପ୍ନ ଥିଲା। ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ ସେ କାର୍ଯ୍ୟକ୍ରମକୁ ଜାରି ରଖିଛୁ।
ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ଡକ୍ଟର ଗୌତମ ମହାରଣା ସ୍ମୃତିଚାରଣ କରିଥିଲା ବେଳେ ସମ୍ମାନିତ ଅତିଥି ଭାବେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ, ଚିନ୍ତନ ପରିଷଦ ଅଧ୍ୟକ୍ଷ ପ୍ରଦୀପ କୁମାର ମହାପାତ୍ର, ଶିକ୍ଷାବିତ୍ ତଥା ପୂର୍ବତନ ପ୍ରଧାନ ଶିକ୍ଷକ ବିପିନ ବିହାରୀ କର, ଶିକ୍ଷାବିତ୍ ଜଗନ୍ନାଥ ବସ୍ତିଆ, ଲକ୍ଷ୍ମୀଧର ନାୟକ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଦେବେନ୍ଦ୍ର କୁମାର ମହାପାତ୍ରଙ୍କର ଅନେକ ସ୍ମୃତିଚାରଣ କରିଥିଲେ। ମ୍ୟାଡ଼ାମ୍, ଆଜିର ଯେଉଁ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଛନ୍ତି, ଆପଣ କ'ଣ ଅନୁଭବ ରଖିଛନ୍ତି? ଆପଣଙ୍କର ଅନୁଭବ କ'ଣ ଅଛି?
ମୁଁ ତ ଏ କଥା ଆଜି ସ୍ପଷ୍ଟ କରିଦେବାକୁ ଚାହେଁ ସମସ୍ତଙ୍କ ସମ୍ମୁଖରେ। ଆଗରୁ ବି କହିଛି, ଏବେ ବି କହୁଛି ଯେ ସେଇଭଳି ବ୍ୟକ୍ତିତ୍ୱ, ଦେବେନ୍ଦ୍ର ମହାପାତ୍ରଙ୍କ ପରି ବ୍ୟକ୍ତିତ୍ୱ ସମ୍ପୂର୍ଣ୍ଣ ଭାବରେ ବିରଳ ଏବଂ ସେ ଯେଉଁ ଶୂନ୍ୟସ୍ଥାନ ଛାଡ଼ିକି ଯାଇଛନ୍ତି, ସେ ଶୂନ୍ୟସ୍ଥାନ କେବେ ବି ପୂରଣ ହେଇପାରିବ ନାହିଁ। କେବଳ ଏତିକି ହେଇପାରିବ ଯେ ଯେଉଁ ଆଦର୍ଶ ପାଇଁ, ଯେଉଁ ଚିନ୍ତାଧାରା ପାଇଁ, ଯେଉଁ ସ୍ୱପ୍ନ ପାଇଁକି ସେ ସାଧନା କରୁଥିଲେ, ସେଇ ସ୍ୱପ୍ନରେ, ସେଇ ସାଧନାରେ ଆମେ ଯୋଗଦାନ ଦେଇପାରିବା ଏବଂ ସେଇ ଆମର ସମର୍ପଣ କେମିତି ଆମେ ତାଙ୍କର ସ୍ୱପ୍ନ ସହିତ, ତାଙ୍କ ସାଧନା ସହିତ କରିପାରିବା, ଯାହାଫଳରେ ଆମେ ସେଇ ଲକ୍ଷ୍ୟରେ ପହଞ୍ଚି ପାରିବା। ଏତିକି କେବଳ ଆମେ ବର୍ତ୍ତମାନ କରିପାରିବା। ନହେଲେ ତାଙ୍କ ଭଳି ସେଇ ଯେଉଁ ବ୍ୟକ୍ତିତ୍ୱର ଧରାବତରଣ ହୁଏତ ଭବିଷ୍ୟତରେ କେବେ ବି ହେବ ନାହିଁ। ମୋତେ କାହିଁକି ସେଇଭଳିଆ ଲାଗୁଛି, କାରଣ ଯାହା ସେ କରିଯାଇଛନ୍ତି, ସେ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ଅତି ଗୋଟେ ଅନିର୍ବାଣ ଦୀପଶିଖା ପରି ସେ ପ୍ରଜ୍ୱଳିତ ରହିବେ ସବୁବେଳେ ଏବଂ ଆମକୁ ନିଶ୍ଚିତ ଭାବରେ ଏକ ମାର୍ଗଦର୍ଶକ ଭାବରେ ସେ ଦୀପଶିଖା ମାର୍ଗ ଦେଖେଇବେ।
କାର୍ଯ୍ୟକ୍ରମ ପ୍ରାରମ୍ଭରେ କଟକ ମହାନଗର ନିଗମର ପ୍ରଥମ ମେୟର ସ୍ୱର୍ଗତ ନିବେଦିତା ପ୍ରଧାନଙ୍କ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବରିଷ୍ଠ ବିଜେପି ନେତା କୁଞ୍ଜମୋହନ ସେଠୀ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ ମୀନକେତନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ହରେକୃଷ୍ଣ ସାମଲ, ରବୀନ୍ଦ୍ର କୁମାର ବେହେରା, ଦୀପ୍ତିମୟୀ ରାଉତ, ସସ୍ମିତା ବେହେରା, ବିଜୟଲକ୍ଷ୍ମୀ ଜେନା, ଶିକ୍ଷାବିତ୍ ବଲାଇ ଚରଣ ନାୟକ, ସରପଞ୍ଚ ପ୍ରଭାତ କୁମାର ପାତ୍ର, ଶିବଚରଣ ଜେନା, ସାଲେପୁର ମଣ୍ଡଳ ସଭାପତି ତପନ କୁମାର ଭୂୟାଁ, କବୀର ଚନ୍ଦ୍ର ଦାସ, ରଶ୍ମିରଞ୍ଜନ ପରିଡ଼ା, ମୃତ୍ୟୁଞ୍ଜୟ ମହାପାତ୍ର, ରୁଦ୍ରାଂଶ ମହାପାତ୍ର, ଜନ୍ମେଜୟ ମହାପାତ୍ର, ଧନେଶ୍ୱର ସେଠୀ, ଧନେଶ୍ୱର ସାମଲ, ଅବିନାଶ ପାଇକରାୟ, ଆଲୋକ ବେହେରା, ଅବତରଣ ଷଡ଼ଙ୍ଗୀଙ୍କ ସମେତ ଅଟଳ ସେନାର ସମସ୍ତ ସଭ୍ୟ ଓ ସଭ୍ୟାମାନେ ସୁପରିଚାଳନା କରିଥିଲେ। ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।